ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। କନ୍ଧମାଳରେ ଛାତି ଥରା ଦୁର୍ଘଟଣା। ବ୍ରାହ୍ମଣୀ ଗାଁ ପାଖ ବଙ୍ଗଡ଼ଦୁଆ ଘାଟିରୁ ରାସ୍ତାର ପ୍ରାୟ 30 ଫୁଟ ତଳକୁ ଜଙ୍ଗଲକୁ ଖସି ପଡ଼ିଲା ଯାତ୍ରୀ ବୋଝେଇ ମିନି ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 13 ଜଣ, 30ରୁ ଅଧିକ ଲୋକ ହୋଇଛନ୍ତି ଆହତ। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନିଆଯିବା ବାଟରେ ପ୍ରାଣ ହରାଇଛନ୍ତି 3 ଜଣ। ସେହିପରି ବ୍ରହ୍ମପୁର ବଡ଼ ମେଡିକାଲରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ଭିତରୁ ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କ କହିବା ଅନୁଯାୟୀ ବ୍ରାହ୍ମଣୀ ଗାଁରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏକ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୁଲେମା ଗାଁରୁ 100ରୁ ଅଧିକ ଲୋକ ଦୁଇଟି ଗାଡ଼ିରେ ଆସୁଥିଲେ। ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍ରେ ପ୍ରାୟ 70 ଜଣ ଲଦାଲଦି ହୋଇଯାଉଥିଲେ। ସକାଳୁ ପ୍ରାୟ 9:45 ବେଳେ ବଙ୍ଗଡ଼ଦୁଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମିନି ଟ୍ରକ୍।
4 ଜଣଙ୍କ ମୃତ୍ୟୁ ହେଇଯାଇଛି, they are brought dead. ଅନ୍ୟମାନଙ୍କୁ surgery, medicine, surgery, orthopaedic and ଅନ୍ୟମାନଙ୍କୁ ସବୁ ମୋବିଲାଇଜ୍ କରିକି ଏଠି ଟ୍ରିଟମେଣ୍ଟ ଚାଲିଛି। ଆଉ ଯେଉଁମାନଙ୍କ ଡେଥ୍ ହେଇଛି ସେମାନଙ୍କୁ ମହାପ୍ରୟାଣରେ ଯିବା ପାଇଁ ବର୍ତ୍ତମାନ ମର୍ଚୁରୀରେ ରଖାହେଇଛି, ତାପରେ ମହାପ୍ରୟାଣରେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ।
ଆଉ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଡକ୍ଟର୍ସ ମାନେ ପୁରା ଆଟେଣ୍ଡ କରୁଛନ୍ତି ଆଉ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଯେଉଁ ଡେଥ୍ ସେମାନଙ୍କ ହେଇଛି, ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ପୋଷ୍ଟମର୍ଟମ୍ କରାଯିବ।
ବ୍ରାହ୍ମଣୀଗା ଯାଉଥିଲୁ, ଭାଇ ଜଣେ ଫାଦର ହଉଥିଲା, ଡାଲା ଗାଡ଼ି କରିକି ଯାଉଥିଲୁ। ସେ ଲୋକ ଉଲ୍ଟିକି ଗଲା, ଉଲ୍ଟି ଗଲା। ସେଇଠୁ ଆମେ ପଛକୁ ଫେରିକି ଯାଇକି ମୋଡ଼ଟା ଦେଖିକି ସମସ୍ତଙ୍କୁ ଧରିକି ଆଇଲୁ।
କୌଣସି ଗୋଟେ ଦୁର୍ଘଟଣା ବଶତଃ ସେମାନେ ଗୋଟେ ଘାଟି ତଳେ ପଡ଼ିଯାଇଛନ୍ତି, ଆକ୍ସିଡେଣ୍ଟ ହେଇଛି। ଏଠି ପ୍ରାୟ 30-35 ଲୋକ ଆସିଛନ୍ତି, ଯିଏ ଯେଉଁଠି ଚିକିତ୍ସା ଚାଲିଛି। ଏଠି ଆମର ମେଡ଼ିକାଲ କଲେଜରେ 4 ଜଣଙ୍କର ଏକ୍ସପାୟାର୍ଡ଼ ହେବାଟା ମୁଁ ଖବର ଯାହା ପାଇଛି। ଆଉ ବାଟରେ 4 ଜଣ ଆସୁଥିଲେ, ସେଠି ଏକ୍ସପାୟାର କରିଗଲେ, ସେମାନଙ୍କୁ ସେମାନେ ଫେରେଇକି ନେଇଗଲେ।
ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏଥିପାଇଁ କିଏ ଦାୟୀ ତାର ତଦନ୍ତ କରିବେ ଆରଟିଓ। ସେପଟେ ରାଜ୍ୟରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ବିଭାଗୀୟ ସଚିବ। ଦୁର୍ଘଟଣା ରୋକିବା ପାଇଁ ପରିବହନ ନିୟମକୁ କଡ଼ାକଡ଼ି କରାଯିବ। ଗାଡ଼ି ଚାଳନାରେ ତ୍ରୁଟି ପରିଲକ୍ଷିତ ହେଲେ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ।
ସେଥିପାଇଁ ଆମେ ଦୁଃଖିତ, ମର୍ମାହତ ଏବଂ ଏଭଳି ଆକ୍ସିଡେଣ୍ଟ ଦ୍ୱାରା ଏଇ ଯେଉଁ କ୍ଷତିଗ୍ରସ୍ତ ହେଲା, ଇଏ ଅପୂରଣୀୟ କ୍ଷତି। ନିର୍ଦ୍ଦିଷ୍ଟ ଘଟଣା ବାବଦରେ ମୁଁ ଆରଟିଓଙ୍କ ସହିତ କଥାବାର୍ତ୍ତା ହେଇଛି। ଆରଟିଓ ସେ ବାବଦରେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ଆକ୍ସନ୍ ପ୍ଲାନ୍ଟା ଗୋଟେ ତିଆରି ହେଇଛି ଏ ବର୍ଷରେ, ସବୁ ଡିପାର୍ଟମେଣ୍ଟ ମିଳିକରି ସେ ଆକ୍ସନ୍ ପ୍ଲାନ୍ ଆଭେଲେବଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି। ଆକ୍ସନ୍ ପ୍ଲାନ୍ଟା ସର୍ଟ ଟର୍ମ ଅଛି ଆଉ ଲଙ୍ଗ ଟର୍ମ 5 ବର୍ଷ ପାଇଁ କ'ଣ କରିବାର ଅଛି, ଇଚ୍ ଡିପାର୍ଟମେଣ୍ଟ ୱାଇଜ୍ ଆକ୍ସନ୍ ପ୍ଲାନ୍ଟା ଦିଆହେଇଛି। ସେଇ ଅନୁସାରେ ଆମେ ଇମ୍ପ୍ଲିମେଣ୍ଟେସନଟା ଏଭ୍ରି ମନ୍ଥଲି ଆମେ ଚେକ୍।
ଚନ୍ଦନପୁର ଥାନା ଶବରସାହି ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଥେଣ୍ଟପୁର ଗାଁର ଜୟକୃଷ୍ଣ ପ୍ରଧାନ। ବଡ଼ ତେନ୍ତୁଳିଆ ଗାଁର କିଛି ଯୁବକ 20 ତାରିଖରେ ଜୟକୃଷ୍ଣ ପ୍ରଧାନଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ଏନେଇ ଚନ୍ଦନପୁର ଥାନାରେ ଏତଲା ଦିଆଯାଇଥିଲା। 3 ଦିନ ଧରି ଜୟକୃଷ୍ଣଙ୍କ ପରିବାର ଭୟଭୀତ ଅବସ୍ଥାରେ ଥିଲେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଖାଲି ସେତିକି ନୁହେଁ, ଜୟକୃଷ୍ଣଙ୍କ ଘର ସମ୍ମୁଖରେ ଦୁର୍ବୃତ୍ତମାନେ ଆତଙ୍କ ସୃଷ୍ଟି କରିଥିଲେ। ଜୟକୃଷ୍ଣ ପ୍ରଧାନ ବଡ଼ ତେନ୍ତୁଳିଆ ଛକ ଦେଇ ବାଇକ୍ରେ ଯାଉଥିବା ବେଳେ ଦୁର୍ବୃତ୍ତ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡରେ ବଡ଼ ତେନ୍ତୁଳିଆର 5 ଜଣ ଯୁବକ ଓ 2 ଯୁବତୀ ସାମିଲ ଥିବା ଅଭିଯୋଗ ହୋଇଛି। ଚନ୍ଦନପୁର ପୋଲିସ ଘଟଣାର ତଦନ୍ତ କରୁଛି।
ଯଦି କହୁଛ ଯିବାକୁ, କ'ଣ ତ ଖର୍ଚ୍ଚ ପାଣି ଦିଅ, ଗାଡ଼ିରେ ତେଲ ଟିକେ ପକେଇବୁ। ତେଲ ପୋଲିସ ବି ମାଗୁଛନ୍ତି ପଇସା, ଯଦି ଆମେ ଗାଡ଼ିରେ ତେଲ ପକେଇଲେ ଆମେ ଯିବୁ ସେଠିକି ଯିବାକୁ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେଇକି ରଖିଛନ୍ତି ଏମିତି, ତାଙ୍କୁ ଆମର ସେବାରେ ରଖିଛନ୍ତି।
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଏଇ ଘଟଣା ଘଟି ପାରିନଥାନ୍ତା।
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି, ଗୋଟିଏ ଥର ଖାଲି ଗାଡ଼ି ବୁଲି ଯାଇଥାନ୍ତା ସେ ଏରିଆ, ସେ ଯେଉଁ ଯେଉଁ ଜାଗା ମାନଙ୍କରେ ଘଟଣା ଘଟିଛି, ଯେଉଁଠି ବାଡ଼େଇଥିଲେ, ଯାହା କରିଥିଲେ, ଗୋଟିଏ ଥର ବି ବୁଲି ଯାଇଥାନ୍ତେ। ମୁଁ ବି ମୋ ତରଫରୁ ମୁଁ କହୁଛି, ଯଦି ବୁଲି ଯାଇଥାନ୍ତେ ଗୋଟେ ଥର, ତାହେଲେ କୌଣସି ବି ଏତେ ବଡ଼ କିଛି ହେଇନଥାନ୍ତା।
ଶେଷ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଶେଷ ଦିନରେ 7ଟି ବ୍ଲକର 178ଟି ପଞ୍ଚାୟତ ପାଇଁ 1715ଟି ପ୍ରକଳ୍ପ ମଞ୍ଜୁର ହୋଇଛି। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ସବୁ ବ୍ଲକର ସବୁ ଗାଁରେ ପହଞ୍ଚିଛି ସରକାରୀ ପ୍ରକଳ୍ପ। 314 ବ୍ଲକ ପାଇଁ 62,857ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ସରକାର। ସେଥିପାଇଁ ବ୍ୟୟ ବରାଦ ହୋଇଛି 1554 କୋଟି ଟଙ୍କା। ସଚିବାଳୟରୁ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହୋଇ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏହାକୁ 3Tର ଏକ ସଫଳ ଉଦାହରଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ସରକାରୀ ସ୍ତରରେ ସବୁ ଗାଁକୁ ଆମ ଗାଁ ଆମ ବିକାଶ ପହଞ୍ଚିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ଗାଁକୁ ଗଲେ ପ୍ରକୃତ ବିକାଶର ଚିତ୍ର ଜଣାପଡୁଛି। ସେପଟେ ବିଜେପି କହିଛି, ଆମ ଗାଁ ଆମ ବିକାଶ ନୁହେଁ, ଏହା ବିଜେଡି କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ।
I am glad to announce that we have completed the Amo Gaon Amo Vikas program. This program is a fine example of our principle of the three T's: technology, teamwork, and transparency.
ଯେ ଓଡ଼ିଶାର ସାଧାରଣ ଲୋକେ ଏବେ ସତ କ'ଣ ବୁଝିଲେଣି, କ'ଣ ବିକାଶ ହେଉଛି ନ ହେଉଛି ସେ ଗାଁ ଲୋକେ ଜାଣନ୍ତି। ଆମେ ବିକାଶ ହେଉନି ବୁଲୁଛୁ, ସେ ବିକାଶ ହେଉଛନ୍ତି ବୁଲୁଛି।
ଆମ ଗାଁ ଆମ ବିକାଶ ନଥିଲା, ଆମ ଗାଁ ବିଜେଡ଼ି ଦଳର ବିକାଶ ଥିଲା କାର୍ଯ୍ୟକ୍ରମ। ଏବଂ ଗଣତନ୍ତ୍ରର ଯିଏ ପ୍ରଥମ ପାହାଞ୍ଚ, ସରପଞ୍ଚମାନଙ୍କର କ୍ଷମତାକୁ ଅପହରଣ କରି ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏଭଳି ଏକ କଳା ଫର୍ଦ୍ଦ।
ମୋଦି ନାଁ ନେଇଯିବେ, ସେଥିପାଇଁ କୋଷ୍ଟାଲ ହାଇୱେ ପ୍ରକଳ୍ପ କରାଇ ନ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରେସମିଟ୍ କରି ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ହେଳା ଯୋଗୁଁ ଦୀଘା ଗୋପାଳପୁର ଉପକୂଳ ରାଜପଥ ନେଇ ବିଳମ୍ବ ହେଉଛି। ଧର୍ମେନ୍ଦ୍ରଙ୍କ ଅଭିଯୋଗ, କାମ ତ୍ୱରାନ୍ୱିତ କରିବାରେ ରାଜ୍ୟ ସରକାର ଅବହେଳା କରୁଛନ୍ତି। ଏହା ସହିତ ଜଙ୍ଗଲ ଓ ସିଆରଜେଡ୍ ସମ୍ପର୍କିତ ମଞ୍ଜୁରୀ ଦେବାରେ କାଳକ୍ଷେପଣ ଅଭିଯୋଗ ବି ହୋଇଛି। 2018 ନଭେମ୍ବରରେ ସଂଶୋଧିତ ରିପୋର୍ଟ ଦେବାକୁ କହିଛି ରାଜ୍ୟ, କିନ୍ତୁ ଜାତୀୟ ରାଜପଥ ପ୍ରାଧିକରଣକୁ ସମୟ ଦେଉନାହାନ୍ତି ରାଜ୍ୟ ସରକାର। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ନୁହେଁ, ସଦିଚ୍ଛା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭାରତମାଳା ଯୋଜନାରେ ରାଜ୍ୟରେ 415 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉପକୂଳ ରାଜପଥ କରାଯାଉନି। ପୁରୁଣା ରାସ୍ତା ଉପରେ ରାଜପଥ ତିଆରି ପାଇଁ ମନ୍ତ୍ରଣା ଚାଲିଛି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କାମ ଚାଲିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ପାଖାପାଖି 9000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ପର୍ଯ୍ୟାବରଣ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାକୁ ବିଶ୍ୱକୁ ଏକ୍ସପୋଜ କରିବା ପାଇଁ ଇଏ ମହତ୍ୱାକାଂକ୍ଷୀ ରାସ୍ତା ବହୁତ ବଡ଼ ଭୂମିକା ନିର୍ବାହ କରିବ। ମୋର ଆରୋପ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯେଉଁ ସୁନାମ ଓଡ଼ିଶାର ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ କରାଯାଉଛି।
ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟିକୁ ନ ଆଣିକି ସେମାନେ ଏକ ମୁଖ୍ୟ ଏକ ପାଖା ଭାବରେ ଏହାକୁ ଆପ୍ରୁଭାଲ କରିବା ପାଇଁ ଯାଇଛନ୍ତି ଏବଂ ଏ ରାସ୍ତା କେଉଁ ପଟେ ଯାଉଛି ତାକୁ ଆମ ପାଖକୁ ଦୃଷ୍ଟିକୁ ଆଣିନାହାନ୍ତି। କିନ୍ତୁ ଆମ ପାଖରେ ଯେତିକି ଦୃଷ୍ଟିରେ ଅଛି ସେଇ ଅନୁଯାୟୀ ଏ ରାସ୍ତା ଯେଉଁ ପଟେ ସେମାନେ ନେବା ପାଇଁ ଚାହୁଁଛନ୍ତି ସେ ପଟେ ଯଦି ରାସ୍ତା ଯିବ ତାହେଲେ ଅଧିକାଂଶ ଲୋକମାନଙ୍କର ଘର ଭାଙ୍ଗିବ ଏବଂ ପୁରୁଣା ରାସ୍ତା ଦେଇକି ଆମେ ଚାହୁଁଛୁ ଏକ ସମ୍ପୂର୍ଣ୍ଣ ନୂଆ ରାସ୍ତା କୋଷ୍ଟକୁ ଲାଗି।
ଲାଲ ଚୁଡ଼ି ଅଭିଯାନ ପରେ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିଜେପି ମୋର୍ଚ୍ଚାର ଅଭିଯାନ ସଫଳ ଓ ଗ୍ରହଣୀୟ ହୋଇଛି। ରାଜ୍ୟର 127 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସଂଗୃହୀତ 90,000ରୁ ଅଧିକ ଚୁଡ଼ିକୁ ସଂଗ୍ରହ କରି ପ୍ରତିବାଦ କରିଥିଲା ମହିଳା ମୋର୍ଚ୍ଚା, ଯାହା ରାଜ୍ୟ ସରକାରଙ୍କୁ ବିଚଳିତ କରିଛି। ଆଗକୁ ମଣ୍ଡଳ ସ୍ତରରେ ଦୀପ ପ୍ରଜ୍ୱଳନ ସହ ପ୍ରତିବାଦ ଜୋରଦାର ହେବ। ଜବାବରେ ବିଜେଡି କହିଛି, ରାଜ୍ୟରେ ମହିଳା ଅସୁରକ୍ଷିତ କହିବା ଠିକ୍ ହେବ ନାହିଁ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ସଚେତନ ଅଛନ୍ତି। ଗୋଟିଏ ଦୁଇଟି ଘଟଣାରେ ସମସ୍ତଙ୍କୁ ଦୋଷୀ କରିବା ଠିକ୍ ନୁହେଁ।
ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ।
ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତ ଗ୍ରହଣ କରିବାକୁ ଚାହୁଁନାହିଁ। ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ଇଲେକ୍ସନ ମୁଡ୍ରେ ତିନି ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ହେବ ବିଗ୍ ଫାଇଟ୍।
ଆସନ୍ତା ସାଧାରଣ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। 24ରେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୁବବର୍ଗଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଝାରସୁଗୁଡ଼ାରେ କଂଗ୍ରେସ ଛାଡ଼ିଥିବା ବିଧାୟକ ନବ ଦାସ ବିଜେଡିରେ ସାମିଲ ହେବେ। ଏଥିପାଇଁ ବିଜେଡି ଆୟୋଜନ କରୁଛି ସମାବେଶ।
I am sure that the Biju Janata Dal will do extremely well in the forthcoming elections.
ହେବ ୟୁଥ୍ ସମାବେଶ, ଝାରସୁଗୁଡ଼ାରେ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି, ହସ୍ପିଟାଲର ଗୋଟେ ଭିତ୍ତିପ୍ରସ୍ତର ଦେବେ ଏବଂ ଦଳୀୟ ସମାବେଶ ହେବ ସେ ଜାଗାରେ।
ବିଜୁ ବାହିନୀ ଭଳିଆ ସ୍କିମ୍ ଯେନ୍ଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍, ସେ ସ୍କିମ୍ରେ ଯୁବକମାନେ ବହୁତ ଉତ୍ସାହିତ ହେଇଛନ୍। ନିଜର ଗାଁରେ ସେମାନେ କିଛି ଟ୍ରେନିଂ ବି ପାଇଛନ୍, ସୋସିଆଲ ସର୍ଭିସ୍ କାଣା ଅଛି, ଲୋକଙ୍କ ପାଇଁ କାଣା କାମ କରବାର କଥା, ଛୋଟ ଛୋଟ କଥା ଯେନ୍ତା ହସ୍ପିଟାଲ ହଉ କି ଏଇଟା ହଉ କି ଛୋଟ ଛୋଟ କାମ ମାନେ ସେମାନେ ଯାଇକି ସେନେ।
ଏପଟେ ରାହୁଲଙ୍କ ସମାବେଶକୁ ନେଇ ଉତ୍ସାହିତ ଅଛି ରାଜ୍ୟ କଂଗ୍ରେସ। ଆସନ୍ତା 25ରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ କିଛି ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଏଆଇସିସିର ସମ୍ପାଦକଙ୍କ ସହ ଏସ୍ପିଜିର ଏକ ଟିମ୍ ସଭାସ୍ଥଳ ତଦାରଖ କରି ଫେରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ବେକାରୀ ହିଁ ରାହୁଲଙ୍କ ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ।
राहुल जी आएंगे, वो बताएंगे, लेकिन हमारा उड़ीसा का लोग, उड़ीसा का किसान, उड़ीसा का जो बेरोजगार युवा है, जो गरीब लोग हैं, जो उड़ीसा के मुद्दे हैं जिनसे जनता त्रस्त है, वो जनता राहुल जी से कुछ उम्मीद रखेगी कि उन पर राहुल जी कुछ ध्यान देंगे।
ରାହୁଲଜୀ ଯେଉଁ ସର୍ବଭାରତୀୟ ସ୍ତରରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଚାଷୀ ଋଣ ଛାଡ଼, ସବୁ ଚାଷୀ ବାହାରିଛନ୍ତି ଆସିବା ପାଇଁ। ଆମେ ରାହୁଲ ଗାନ୍ଧୀଙ୍କ ତୁଣ୍ଡରୁ ଶୁଣିବୁ ରାସ୍ତା।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ବିଜେଡି ମୁହାଁମୁହିଁ। ନିରଞ୍ଜନ ଓ ସୌମ୍ୟରଞ୍ଜନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାହୁଲଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ବଢୁଥିବା ବେଳେ ସଭାକୁ ଭଣ୍ଡୁର କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ରାହୁଲ ଗାନ୍ଧୀ ମିଟିଂକୁ ନ ଆସିବା ପାଇଁ ସରକାରଙ୍କ ତରଫରୁ ଯେତେ ପ୍ରକାର ବାଧା ବିଘ୍ନ ସୃଷ୍ଟି କରିବା କଥା କରାଯାଉଛି। ସରକାରଙ୍କର ଏଜେଣ୍ଟ ହେଇକି RTO ଆଉ କଲେକ୍ଟର ଯେତେ ଗାଡ଼ି ଅଛି, ପ୍ରାଇଭେଟ୍ ଗାଡ଼ି ସବୁ ରିକ୍ୱିଜିସନ୍ କରିନେଲେଣି, ଯେମିତି ଲୋକ ଆଉ ପାଇବେନି, ଗାଡ଼ିରେ ମଟରରେ ଆସିପାରିବେନି। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ଏପରି ମନୋଭାବ, ମାନେ ଦୁର୍ବଳ ମନୋଭାବ ରାଦର ସତ୍ତ୍ୱେ ଆମେ ଆଶା କରୁଛୁ ବହୁ ସଂଖ୍ୟକ ଲୋକ ମିଟିଂରେ ହେବେ।
ଆମେ କ'ଣ କହନ୍ତୁ ନା କଂଗ୍ରେସର ଗୋଟେ ବଡ଼ ସଭା ହଉ, ଆମେ କ'ଣ କହନ୍ତୁ କଂଗ୍ରେସ ଆମଠୁ ଭଲ ସଭା କରୁ, କିଏ ରାଜନୀତି ଦଳ କହିବ କି? ମୁଁ ଏ ପ୍ରକାର ରାଜନୀତିରେ ଅଭ୍ୟସ୍ତ ନୁହେଁ,
କୋଉ କୋଉ ପ୍ରକାର ଉଦ୍ୟମ କରୁଛନ୍ତି ବିଜେଡି ତାହେଲେ?
କିଛି କରୁନୁହେଁ। ସେମାନେ ଯଦି ଭାବୁଛନ୍ତି, ସେମାନେ କାହିଁ ଭାବୁଛନ୍ତି ଆମେ ତାଙ୍କୁ ବରଯାତ୍ରୀ ଭଳିଆ ସ୍ୱାଗତ କରିବୁ? ରାହୁଲ ଗାନ୍ଧୀ ଆସୁଛନ୍ତି ତାଙ୍କ ଦଳକୁ ମଜବୁତ କରିବା ପାଇଁ। ଆମ ଦଳକୁ ଆମେ ମଜବୁତ କରିବାକୁ ଚେଷ୍ଟା କରିବୁ ନା କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରିବୁ? ମୁଁ କିଛି
ବ୍ରେକ୍ ପରେ ସ୍ୱାଗତ। ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ଯୋଗେଶ। କିଛିଦିନ ତଳେ ଯୋଗେଶଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଆଜି ସେ ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଆଜି ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ କଂଗ୍ରେସ ଦଳରୁ ନିଲମ୍ବନ, ତାପରେ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ତା ସହିତ ଆଜି ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଇସ୍ତଫା ପଛରେ ରହିଛି କାରଣ ଦଳ ବିରୋଧୀ କାମ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ତା ସହିତ ଚର୍ଚ୍ଚା ମଧ୍ୟ ହେଉଛି ସେ ବିଜେଡ଼ିକୁ ଯିବେ ବୋଲି, କିନ୍ତୁ ସେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ଯେହେତୁ ମୋର ନୈତିକତା ଦୃଷ୍ଟିରୁ ମୁଁ ସସ୍ପେଣ୍ଡ, କଂଗ୍ରେସ ଦଳରୁ ତରଫରୁ ମୋତେ ସସ୍ପେଣ୍ଡ କରାହେଇଥିଲା। ତାପରେ ମୁଁ କଂଗ୍ରେସ ଦଳରୁ ରିଜାଇନ୍ କଲି। ମୁଁ ଉଚିତ ମନେ କଲି ରିଜାଇନ୍ କରିଦେବାଟା ଉଚିତ ମନେ କଲି, ଯେହେତୁ କଂଗ୍ରେସ ଦଳ ଟିକଟରେ ମୁଁ ବିଧାୟକ ଥିଲି। ଯେହେତୁ ରିଜାଇନ୍ କରିସାରିଛି କଂଗ୍ରେସ ଦଳରୁ, ମୁଁ ବିଧାୟକ ପଦରୁ ରିଜାଇନ୍ କରିବାଟା ଉଚିତ ମନେ କଲି ମୁଁ।
କ'ଣ ବିଧାୟକ ପଦରୁ ଇସ୍ତଫା ଦେଲେ, ଯେହେତୁ ଆପଣଙ୍କୁ ପ୍ରଥମେ 16 ତାରିଖରେ ନିଲମ୍ବନ କରାଯାଇଥିଲା, ଆପଣ 18 ତାରିଖରେ ଇସ୍ତଫା ଦେଲେ, କ'ଣ ଭାବିକି ଆପଣଙ୍କୁ ଗୋଟେ ଅପମାନ ଲାଗିଥିଲା ନା କ'ଣ ସେ ଭାବିକି ଇସ୍ତଫା ଦେଇଥିଲେ ନା କ'ଣ ଆଉ କିଛି କାରଣ?
ଦେଖନ୍ତୁ, ମୁଁ କୌଣସି ଭୁଲ କରିନଥିଲି, ମୋର ଭୁଲ କୌଣସି ପ୍ରକାର କୌଣସି ନଥିଲା। ମୁଁ ଯେହେତୁ ମୋତେ ସସ୍ପେଣ୍ଡ ହେଲି, ସସ୍ପେଣ୍ଡ ହେବା ଦ୍ୱାରା ମୁଁ ନିଜେ ରିଜାଇନ୍ କରିବାଟା ଉଚିତ ମନେ କଲି। ରିଜାଇନ୍ କଲା ପରେ ମୁଁ ବିଧାୟକ ପଦରୁ ବି ରିଜାଇନ୍ କରିବାଟା ବି ଉଚିତ ମନେ କଲି। ସେଥିପାଇଁ ମୁଁ ଆଜି ମାନ୍ୟବର ବାଚସ୍ପତିକୁ ମୋର ଇସ୍ତଫା ପତ୍ର ପ୍ରଦାନ କରିଛି ମୁଁ।
ଲୋକଙ୍କ ମତାମତକୁ ଯଦି ପ୍ରାଧାନ୍ୟ ଦେଉଛନ୍ତି, ଆପଣ କ'ଣ ଲୋକଙ୍କ ମତାମତ ନେଇକି ଇସ୍ତଫା ଦେବାକୁ ଚାହିଁଲେ ନା ଲୋକ ମତାମତ ଦେଇଥିଲେ ଆପଣ ବିଧାୟକ ପଦରୁ ଇସ୍ତଫା ଦେଲେ?
ମୁଁ ସବୁବେଳେ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛି ସବୁ ସମୟରେ, ଆଉ ମୁଁ ମୋର ବିଶ୍ୱାସ ବି ଜନସାଧାରଣଙ୍କ ଉପରେ ଅଛି। ଆଉ ମୁଁ ନୈତିକତା ଦୃଷ୍ଟିରୁ ଏଇଟା ରିଜାଇନ୍ କରିଛି, ଯେହେତୁ କଂଗ୍ରେସ ଦଳର ଟିକଟରେ ମୁଁ ନିର୍ବାଚିତ ହେଇକି ଆସିଥିଲି, ଆଉ ଦଳରେ ରହିନି ବୋଲେ ଦଳର ବିଧାୟକ ହିସାବରେ ରହିବାଟା ଉଚିତ ମନେ କଲିନି, ଆଉ ସେଥିପାଇଁ ମୁଁ ରିଜାଇନ୍ କରିଛି।
ନିଲମ୍ବନ ପଛର କ'ଣ କାରଣ ଆପଣଙ୍କର? କେବଳ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ନା ବିଜେଡି ସହିତ କିଛି ଭିତିରିଆ ସମ୍ପର୍କ ଯୋଉଟାକି ନିଲମ୍ବନ ପଛର କାରଣ ବୋଲି ଚର୍ଚ୍ଚା ଚାଲିଛି?
ଆପଣମାନେ ଦେଖିଛନ୍ତି ଗଣମାଧ୍ୟମରେ, ସବୁ ଗଣମାଧ୍ୟମରେ ଆପଣ ବାହାରିଛି, ମୁଁ କହିଛି ବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ଉପାଧି ପାଇଛୁ, ଗୋଟେ ଗର୍ବର, ଓଡ଼ିଆ ହିସାବରେ ଗର୍ବର କଥା। ଆଉ ସେଇଟା ପ୍ରଶଂସା ଅନେକ ନେତା ପ୍ରଶଂସା କରିଛନ୍ତି। ତ ଆମର UPA ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ ବି ଆସିକି ଯେହେତୁ ଓଡ଼ିଶାର କାର୍ଯ୍ୟକଳାପକୁ ଦେଖିକି ପ୍ରଶଂସା କରିଥିଲେ, ଆଉ ସେ ଦୃଷ୍ଟିରୁ ମୁଁ ବି ଯେହେତୁ ମୋ ଅଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି, ସେଥିପାଇଁ ମୁଁ ଉଚିତ ମନେ କଲି ପ୍ରଶଂସା, ଯେହେତୁ କାମ ଆମ ଅଞ୍ଚଳରେ କାମ ହେଇଛି।
କେତେ ଦିନ ଭିତରେ ଏ ଚିତ୍ର ସ୍ପଷ୍ଟ ହେବ ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ମୁଁ ଅପେକ୍ଷା କରିଥିଲି ମାନ୍ୟବର ବାଚସ୍ପତିକୁ। ମୁଁ ମୋର ନିର୍ବାଚନ ମଣ୍ଡଳୀ ଯାଇନି, ମୁଁ ନିର୍ବାଚନ ମଣ୍ଡଳୀ ଗଲା ପରେ ମୁଁ ପରାମର୍ଶ ନେଲା ପରେ ସମସ୍ତଙ୍କର ତାପରେ ଆପଣମାନଙ୍କୁ ଜଣେଇବି।
ଲୋକଙ୍କର ଜନସାଧାରଣଙ୍କ ମତକୁ ଅପେକ୍ଷା କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ଜନସାଧାରଣଙ୍କ ସହିତ ଆଲୋଚନା କରିବେ, ଭୋଟରଙ୍କ ସହିତ ଆଲୋଚନା କରିବେ। ଯୋଉଟା ସାଧାରଣ ଲୋକ ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କର ମତ ଯାହା ହେବ ସେ ମତକୁ ସେ ସମ୍ମାନ ଦେବେ ବୋଲି କହିଛନ୍ତି। ଆଉ ପରବର୍ତ୍ତୀ କାର୍ଯ୍ୟପନ୍ଥା ତାପରେ ଯାଇ ସ୍ଥିର କରାଯିବ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 23ଟି ଜିଲ୍ଲାରେ ଖୋଲିଲା digital dispensary. Global health care ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 23ଟି ଜିଲ୍ଲାର 102ଟି ଡିଜିଟାଲ ଡିସ୍ପେନ୍ସାରୀ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ଡାକ୍ତର ପରାମର୍ଶ, ଚିକିତ୍ସା ଓ ମାଗଣା ଔଷଧ ମିଳିପାରିବ। ରାଜ୍ୟରେ ଡିଜିଟାଲ ଡିସ୍ପେନ୍ସାରୀ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ରୋଗୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ନବୀନ। ପୂର୍ବରୁ ପରୀକ୍ଷାମୂଳକ ଭାବେ ଚାଲିଥିଲା 30ଟି ଡିସ୍ପେନ୍ସାରୀ। ନବରଙ୍ଗପୁର ଏବଂ କେନ୍ଦୁଝର ଜିଲ୍ଲାରେ ଚାଲିଥିଲା 30ଟି ଡିସ୍ପେନ୍ସାରୀ। ସମ୍ବଲପୁର ସହରରେ ନିର୍ମାଣାଧୀନ ଫ୍ଲାଏଓଭରରୁ ଖସିଲା ଲୁହା ରଡ୍। ଠିକା ସଂସ୍ଥା ପଣ୍ଡା ଇନଫ୍ରା ଫ୍ଲାଏଓଭର କାମ କରୁଥିବା ବେଳେ ଲୁହା ରଡ୍ ଖସିଯିବାରୁ ଜଣେ ବାଇକ୍ ଆରୋହୀଙ୍କ ଆହତ ହୋଇଛନ୍ତି। ଆହତ ବାଇକ୍ ଆରୋହୀ ହେଲେ ଅଇଁଠାପାଲି ଥାନା ଭୀମଭୋଇ ନଗର ଅଞ୍ଚଳର ଅତୁଲ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସମ୍ବଲପୁର ସଦର ଡାକ୍ତରଖାନା, ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦିନବେଳା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଲା। ତେବେ ଲୋକମାନେ ଯାତାୟାତ କରୁଥିବା ବେଳେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ନିର୍ମାଣକାରୀ ସଂସ୍ଥା ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି।
ସେ ରାସ୍ତା ଦେଇ ଆସୁଥିଲା ବେଳେ ତାଙ୍କ ଉପରକୁ ଗୋଟେ ରଡ଼୍ଟେ ଛିଣ୍ଡିକି ପଡ଼ିଲା, ତାଙ୍କ ମୁଣ୍ଡରେ ବହୁତ ଆଘାତ ହେଲା। ଆଉ ଯେମିତି ପଡ଼ିଲା ସେ ସାଙ୍ଗେ ସାଙ୍ଗେ ବେହୋସ ହେଇ ପଡ଼ିଲେ। ଆଉ ତାଙ୍କୁ 6ଟା ଖଣ୍ଡେ ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ଦେଇ ସାରିଲା ପରେ ଆମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକରି ଆମେ ବୁର୍ଲାକୁ ତାକୁ ରେଫର କରିଛୁ।
ଇମିଡ଼ିଏଟଲି ତାକୁ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଡ଼ମିଟ୍ କଲୁ, ଯେଉଁଠି CDMO ଥିଲେ, ତାଙ୍କର ଟ୍ରିଟମେଣ୍ଟ କରାଗଲା। ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ଏବେ ରିଫର କରାଯାଇଛି ଫର୍ ଫର୍ଦର ମାନେ ଥରୋ ଟ୍ରିଟମେଣ୍ଟ। ଥରେ ବସି କରିକେ ମାନେ ଇଦର ବିଜି ଆୱାରରେ, ଟ୍ରାଫିକ୍ ଆୱାରରେ କାମ ହେବନି, ଅଦରୱାଇଜ ପ୍ରପର ମାନେ 100% ଟ୍ରାଫିକ୍ ଡାଇଭର୍ଜନ କରିକି ହିଁ କାମ କରାଯିବ।
ଭଦ୍ରକ ଚାନ୍ଦବାଲି ଥାନା ଇଟାଗୋଟି ଗାଁରେ ବୋମା ମାଡ଼। ବୋମା ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ 5 ଜଣ ଦୁର୍ବୃତ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ପ୍ରଫୁଲ୍ଲ ଦାସ, ଦୁର୍ଯ୍ୟୋଧନ ଦାସ, ସରସ୍ୱତୀ ଦାସ ଏବଂ ରାମ ଦାସ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରଫୁଲ୍ଲ ଦାସଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଯେମିତି ଦାଣ୍ଡକୁ ହେଉଛି ବାହାରି ଆସୁ, ସେମିତି ବମ୍ ଖପଡ଼ିଲା ଆଉ ନାଗେ ନାଗେ 4ଟା 5ଟା ଖଣ୍ଡେ ବମ୍ ଖପଡ଼ିଲା ଆମ ଉପରକୁ। ଆମେ 4 ଜଣ ଇଞ୍ଜୁର୍ଡ ହେଇଛୁ। ଆଉ ନିତ୍ୟାନନ୍ଦ ଦାସ। ନା ସାର୍, ଆଗରୁ ତାର ମୋର କିଛି ଶତ୍ରୁତା ଥିଲାନି, ତାର ମୋର ଭଲ ଥିଲା। ସିଏ ସାର୍ ଗାଁ ଇଏ ଅନାବାଦୀ ନାଗି ଗାଁ ସାରା ସମସ୍ତେ ଏକ, ସିଏ ଏକୁଟିଆ ଏକ।
ରାଜ୍ୟରେ ଆଦିବାସୀ ଉନ୍ନତି ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ଭିତରେ ବୟାନବାଜି। ଓଡ଼ିଶାରେ ଜନଜାତି ଉପେକ୍ଷିତ ବୋଲି ଅଭିଯୋଗ କରିଛନ୍ତି ବିଜେପି ଏସ୍ଟି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମ ବିଚାର ନେତମ।
ଜନଜାତି ସମ୍ପ୍ରଦାୟ ପାଇଁ ରାଜ୍ୟ ସରକାର ଯତ୍ନବାନ ନୁହନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଜବାବରେ ବିଜେଡି କହିଛି, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଦିବାସୀଙ୍କ ଉନ୍ନତି ପାଇଁ ଗୁରୁତ୍ୱ ଦେଉନାହାନ୍ତି କାହିଁକି?
उड़ीसा सरकार ने हम आदिवासियों के हित में जो काम करना चाहिए था वो काम नहीं किया और जितना ढिढोरा यहाँ की सरकार ने पीटा है वो आज आदिवासियों की हालत इस उड़ीसा प्रदेश में बाकी प्रदेश के तुलना में बहुत ही एक कहना चाहिए कि दयनीय हालत है। उन क्षेत्रों का जितना डेवलपमेंट होना चाहिए था उन क्षेत्रों में डेवलपमेंट भी नहीं हुआ। एजुकेशन की स्थिति बहुत ख़राब है, छात्रावास आश्रम में रहने वाले बच्चियां तक सुरक्षित नहीं है।
ପୋଲାଭରମ ପ୍ରକଳ୍ପ ବିଷୟରେ ଯେତେବେଳେ ଶ୍ରୀ ଜୁଏଲ ଓରାମଙ୍କୁ ପ୍ରଶ୍ନ କରାଯାଇଥିଲା ପାର୍ଲାମେଣ୍ଟରେ କି ଏଥିରେ କୌଣସି ଆଦିବାସୀ ଭାଇ ଭଉଣୀମାନେ କୌଣସି ଜାଗାରେ ପ୍ରଭାବିତ ହେବେ କି, ତାଙ୍କର ଲିଖିତ ଉତ୍ତର ଥିଲା ପାର୍ଲାମେଣ୍ଟରେ, ଓଡ଼ିଶାରେ ଏ ପ୍ରକାର କୌଣସି ଅସୁବିଧା ନାହିଁ। କିନ୍ତୁ ସେଇ ଜୁଏଲ ବାବୁ ଯେତେବେଳେ ନିର୍ବାଚିତ ହେଇନଥିଲେ କହୁଥିଲେ କି ଏଇଥିରେ ଆଦିବାସୀ ଭାଇ ଭଉଣୀମାନେ କ୍ଷତିଗ୍ରସ୍ତ ହେବେ। ତାହେଲେ ପ୍ରଶ୍ନ ଏଇଠି ହେଉଛି, ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରେ ଆଦିବାସୀ ଭାଇ ଭଉଣୀମାନଙ୍କୁ କାହିଁକି ଭୁଲି ଯାଉଛନ୍ତି, କାହିଁକି କୁଠାରଘାତ କରୁଛନ୍ତି, କାହିଁକି ଅବମାନନା କରୁଛନ୍ତି? ତାର ଉତ୍ତର।
ସରକାରୀ ବସ୍ରେ ବେଆଇନ ଭାବେ ଚାଲାଣ ହେଉଛି ଗୁଟଖା ବସ୍ତା। ଭୁବନେଶ୍ୱରରେ ଧରାପଡ଼ିଛି ଏଭଳି ଗୁଟଖା ବସ୍ତା। ସରକାରୀ ବସ୍ରେ ଗୁଟଖା ବସ୍ତା ଚାଲାଣ ବେଳେ ଧରାପଡ଼ିଛି 36 ବସ୍ତା ଗୁଟଖା, ଯାହାକୁ ଜବତ କରିଛି ବାଣିଜ୍ୟ କର ବିଭାଗ। ବ୍ରହ୍ମପୁର ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଗୁଟଖା। ବେଆଇନ ଗୁଟଖା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ବାଣିଜ୍ୟ କର ବିଭାଗ। ଆଉ ଠିକ୍ ସମୟରେ ଚଢ଼ାଉ କରି ଏହାକୁ ଜବତ କରିବାରେ ସଫଳ ହୋଇଛି। ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
ଆମେ ଗୋଟେ ଇନଫର୍ମେସନ୍ ବି ପାଇଥିଲୁ ଯେ ଏଭଳିଆ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲି। ତ ସେ ବେସିସ୍ରେ ଆମେ ତାକୁ ଟାର୍ଗେଟ୍ କରିଥିଲୁ ଆଣ୍ଡ ରାତି ସାରା ଆମ ଅଫିସର ମାନେ ଜଗିଥିଲେ ଆଣ୍ଡ ତାକୁ ଆମେ ଇଣ୍ଟରସେପ୍ଟ କରିଥିଲୁ ଆଣ୍ଡ ସେତେବେଳେ ଭେରିଫାଇ କଲୁ, କୌଣସି ଡକୁମେଣ୍ଟ ତାର କିଛି ନଥିଲା। ତ ସେଥିପାଇଁ ତାକୁ ସେ ବସ୍କୁ ଆଣ୍ଡ ତାର କମୋଡିଟିସ୍କୁ ଆମେ ବର୍ତ୍ତମାନ ଡିଟେନ୍ କରିକି ଆମେ ଆଣିଛୁ ଆଣ୍ଡ ବର୍ତ୍ତମାନ ନୋଟିସ୍ ଫୋଟିସ୍ ସବୁ ଇସ୍ୟୁ ହେଇଛି ଆଣ୍ଡ ଫର୍ଦର ପ୍ରୋସେସ୍ ବି ଅଛି ଯେଉଁଟାକି ଆମେ କରିବୁ as per the act and rules। ତ କିଏ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
ଆପଣ ଜାଣିପାରିଥିଲେ ନା ଜାଣିପାରିନଥିଲେ?
ସାଦା ପୁଡ଼ିଆ ବୋଲି ଆମେ ଜାଣିଛୁ।
ଓକେ, କିନ୍ତୁ ଯେଉଁ ବସ୍ରେ ଲୋକେ ଯିବା ଆସିବା କରିବା କଥା, ଯେଉଁ ବସ୍ ସରକାର ଯିବା ଆସିବା କଥା, ସେଇ ବସ୍ରେ ଆପଣମାନେ ଗୁଟଖା କେମିତି ନେଉଥିଲେ?
ଏଇଟା ସାର୍ ଭିତରେ ନାହିଁ, ଉପରେ ଥିଲା।
ହଁ
ଭିତରେ ସାର୍ ମାନେ କହିଲେ ତ ଭିତରେ କହିଲେ ରଖିଦେଇଛୁ।
ହଁ, ସେ ଏତେ ପରିମାଣ ତ ଯିବା ଆସିବା କଥା, ଯିବା କରିବା କଥା ପାଖାପାଖି 30ରୁ 40 କେଜି ଯିବା କଥା, କିନ୍ତୁ ଏତେ ପରିମାଣର କେମିତି ଆପଣ ନେଉଥିଲେ?
ଏଇଟା 30 36ଟା ଅଛି ସବୁ, ଉପରେ 36ଟା ଥିଲା।
କିଏ କହିଲେ ଆପଣଙ୍କୁ ନେବା ପାଇଁ ସବୁ?
ନା, ଏଇଟା ଲଗେଜ ହିସାବରେ ଆମେ ଡିପାର୍ଟମେଣ୍ଟ କାଟୁଛୁ ଲଗେଜ। ତାଙ୍କେ କୁଲିବାଲା ସାଦା ପୁଡ଼ିଆ କହିଲେ, ଆମେ ବିଶ୍ୱାସରେ ସେ ସାଦା ପୁଡ଼ିଆ ବୋଲି ଆଣୁ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।